ସୁସ୍ଥ ଅଛନ୍ତି ନବୀନ ଆଉ ଭଲ ଭାବରେ କଥା ହେଉଛନ୍ତି। ଖୁବ୍ ଶୀଘ୍ର ସେ ଓଡ଼ିଶା ଫେରିବେ ବୋଲି ମଧ୍ୟ ବିଜେଡି ନେତା କହୁଛନ୍ତି। ହେଲେ ଏବେ ବି ନବୀନ ଅସୁସ୍ଥତାକୁ ନେଇ ରାଜ୍ୟ ରାଜନୀତି ସରଗରମ ଅଛି। ଯେଉଁଦିନ ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି ସମାରୋହକୁ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସିଥିଲେ, ସେଦିନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିକିତ୍ସା ପାଇଁ ମୁମ୍ବାଇ କାହିଁକି ଗଲେ? ଏହା ସଂଯୋଗ ନା ଯୋଜନା? ହେଲେ ସତ କ'ଣ? ଏହା ପଛରେ ରହସ୍ୟ କ'ଣ? ସେହି ଦିନକୁ କାହିଁକି ବାଛିଲେ ନବୀନ? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଆଉ ନବୀନ ଭୟରେ ସେଦିନ ଯାଇଛନ୍ତି ବୋଲି ମଧ୍ୟ ବିଜେପି ନେତାମାନେ କଟାକ୍ଷ କରୁଛନ୍ତି। କାରଣ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ଅନେକ ରାଜନୀତି ହୋଇଛି। ଖାସ୍ କରି ଏହି 2024 ନିର୍ବାଚନରେ ଏହା ପ୍ରମୁଖ ବିଷୟ ପାଲଟିଥିଲା। ନିର୍ବାଚନୀ ପ୍ରଚାରରେ ସାମିଲ ହେବା ଏବଂ ସଭାରେ ଉଦ୍ବୋଧନର ଚିତ୍ରକୁ ନେଇ ବିଭିନ୍ନ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ଏହାକୁ ରାଜନୀତି କରିଥିଲେ ବିଜେପି ନେତା। ଆଉ ପ୍ରଧାନମନ୍ତ୍ରୀ ମୋଦି ବି ନବୀନଙ୍କ ସ୍ୱାସ୍ଥ୍ୟ ପଛରେ ଚକ୍ରାନ୍ତ ଥିବା ଦର୍ଶାଇଥିଲେ। ଓଡ଼ିଶାରେ ବିଜେପି ସରକାରକୁ ଆସିଲେ ଏକ କମିଟି ଗଠନ କରି ଅନୁସନ୍ଧାନ କରିବେ ବୋଲି ସେ କହିଥିଲେ। ହେଲେ ଏହାକୁ ଖଣ୍ଡନ କରିଥିଲେ ନବୀନ। ସେ ସୁସ୍ଥ ଅଛନ୍ତି ବୋଲି ସ୍ପଷ୍ଟ କରିଥିଲେ। ତେବେ ପ୍ରଥମ ଥର ପାଇଁ ନିଜ ଅସୁସ୍ଥତା ବିଷୟରେ ଦର୍ଶାଇ ଏଥର ପୁଣି ନବୀନ ଚର୍ଚ୍ଚାକୁ ଆସିଲେ। ନବୀନ ପଟ୍ଟନାୟକ ଜୁନ୍ 18 ତାରିଖ ଦିନ ସାମାଜିକ ଗଣମାଧ୍ୟମ ଏକ୍ସରେ ଟ୍ୱିଟ୍ କରି କହିଛନ୍ତି, ସର୍ଭିକାଲ ଆଥ୍ରାଇଟିସ୍ ସମସ୍ୟା ନେଇ ମୋର ମୁମ୍ବାଇସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅପରେସନ୍ ହେବ ବୋଲି କହିଥିଲେ। ଏନେଇ ସେ 20 ତାରିଖରେ ମୁମ୍ବାଇ ଯାଇଥିଲେ। ଯେହେତୁ ସେଦିନ ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ପାଳନ କରାଯାଉଥିଲା, ସେଥିପାଇଁ ବିଜେପି ନେତା ନବୀନଙ୍କୁ ସମାଲୋଚନା କରିଥିଲେ। ହେଲେ ଏହା ଶୁଣି ରାଗି ଯାଇଛନ୍ତି ନବୀନ। ଆଉ ସେ ସୁସ୍ଥ ହୋଇ ଫେରିଲେ ମୋହନଙ୍କୁ ଉଚିତ ଜବାବ ଦେବେ ବୋଲି କୁହାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡିର ଆଦର୍ଶ, ଆଇଡଲ। ତାଙ୍କ ବ୍ୟତୀତ ଦଳର ଅନ୍ୟ ଗତି ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କ ସୁସ୍ଥତା ହିଁ ଦଳର ଆବଶ୍ୟକତା। ତାଙ୍କ ସଫଳ ଚିକିତ୍ସା ଓ ସୁସ୍ଥତା କାମନା କରି ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଦଳୀୟ ନେତା କର୍ମୀମାନେ ପୂଜାପାଠ କରିବା ଦେଖିବାକୁ ମିଳିଥିଲା। ଜୁନ୍ 22 ତାରିଖରେ ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ସଫଳ ହୋଇଛି। ବର୍ତ୍ତମାନ ନବୀନଙ୍କ ସୁସ୍ଥ ଆଗମନ ଦଳ ପାଇଁ କିଭଳି ସଞ୍ଜୀବନୀ ସାବ୍ୟସ୍ତ ହେବ ଓ ଦଳର ପରବର୍ତ୍ତୀ ରଣକୌଶଳ କ'ଣ ହେବ, ତାହା ଆଗକୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।